କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ବଢୁଥିବା ବେଳେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ଉପରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଗୁରୁତ୍ୱ ଦେଇଛନ୍ତି। ହେଲେ କେଉଁ ମାସ୍କ ପିନ୍ଧିବେ ଏବଂ କିପରି ପିନ୍ଧିବେ, ସେ ନେଇ ବିଶେଷଜ୍ଞ ଡାକ୍ତର ପରାମର୍ଶ ଦେଇଛନ୍ତି। ସେମାନଙ୍କର କହିବା କଥା ହେଲା, କପଡ଼ା ମାସ୍କ ଓମିକ୍ରନ୍ ଭୂତାଣୁକୁ ରୋକିବାରେ ବିଫଳ ହୋଇପାରେ, ତେଣୁ ଡବଲ ମାସ୍କ ବ୍ୟବହାର ଜରୁରୀ। ଖାଲି ଡବଲ ମାସ୍କ ପିନ୍ଧିଲେ ହେବ ନାହିଁ, ଉପଯୁକ୍ତ ଭାବରେ ଏହାକୁ ପିନ୍ଧିବାକୁ ପଡ଼ିବ। ତେବେ N95 କିମ୍ବା JN95 mask ସବୁଠୁ ଭଲ ବୋଲି ଡାକ୍ତର କହିଛନ୍ତି।
ଥ୍ରୀ ପ୍ଲାଏ ସର୍ଜିକାଲ ମାସ୍କ ମୁଁ ଦୁଇଟା ପିନ୍ଧିଛି, ଏଇଟା ଆଇଡ଼ିଆଲ। ଆମେ ଯଦି ଦୁଇଟା ପିନ୍ଧିବା, ଡେଲ୍ଟା ବେଳେ ବି ଏଇଆ ଥିଲା, ତାହେଲେ ଆମ ରିସ୍କ ଅଫ୍ ଗେଟିଂ ମାନେ ଇନଫେକ୍ସନ୍, ଆମର ଭାଇରସଟା ଆମ ଶରୀରକୁ ଏଣ୍ଟ୍ରି କରିବା ସମ୍ଭାବନାଟା ବହୁତ କମିଯାଏ। ଆଉ ଗୋଟେ ମାସ୍କ ଜାଣିଛ, ଏଇଟା N95, ସେଟା ସିଲେକ୍ଟେଡ଼ କେବଳ ହେଲ୍ଥ କେୟାର ପ୍ରଫେସନାଲମାନଙ୍କ ପାଇଁ କିମ୍ବା ଯେଉଁମାନେ ଯଦି କୋଭିଡ଼ ପେସେଣ୍ଟଙ୍କର କେୟାର ନେଉଛନ୍ତି, ତାଙ୍କ କଣ୍ଟାକ୍ଟରେ ଆସନ୍ତି, ସେଟା 95% ପ୍ରୋଟେକ୍ସନ୍ ଦିଏ। N95 95% ଯେଉଁ ଭାଇରାଲ ପାର୍ଟିକଲ୍ସ ଗୁଡ଼ା ସେଟାକୁ ଫିଲ୍ଟର କରିଦିଏ। କ୍ଲଥ୍ ମାସ୍କ ଗୁଡ଼ା କ'ଣ ହୁଏ କି ଆମେ ଜାଣିନେ ତାର ପୋରୋସିଟି କ'ଣ, ତାର କେତେ କ୍ୱାଲିଟି କ'ଣ, ସେଟା ସାଇଣ୍ଟିଫିକାଲି ପ୍ରୁଭେନ୍ ନୁହେଁ ନା ଟେଷ୍ଟେଡ଼ ସେଗୁଡ଼ା। ତେଣୁ ସେଗୁଡ଼ା କ'ଣ କଲେ ଭାଇରାଲ ପାର୍ଟିକଲ୍ ଫିଲ୍ଟର କରିବାର ସମ୍ଭାବନାଟା, ତାର କାପାସିଟି କମ୍। କିଛି ଷ୍ଟଡି ଯେଉଁଟା ଏବେ ଆସିଥିଲା, ଯେଉଁ ଉପରେ ଏତେ ଚାଲିଛି ସବୁ, ସେଥିରେ ଦେଖାହେଲେ କ୍ଲଥ୍ ମାସ୍କ ଗୁଡ଼ା ଖାଲି ମାନେ ପ୍ରୋଟେକ୍ସନ୍ ଏତେ ନାହିଁ, ଯେଉଁଟାକି ଆମର ପ୍ରୋଟେକ୍ସନ୍ ମିଳୁଛି ଥ୍ରୀ ପ୍ଲାଏ ସର୍ଜିକାଲ ମାସ୍କରେ। କେବଳ ହାଇ ରିସ୍କ ଏନଭାରମେଣ୍ଟକୁ ଯଦି ଆପଣ ଯାଉଛନ୍ତି, ସେତେବେଳେ N95 ଆପଣ ୟୁଜ୍ କରିପାରିବେ, ଯେଉଁଟାକି ଆରାଉଣ୍ଡ 50 ଟଙ୍କା ପଡ଼ୁଛି। ସେଟା ଆପଣ ଯଦି କୌଣସି ଅକେଜନକୁ ଯିବାର ଅଛି, ଇନଡୋର୍ ମିଟିଂକି ଯିବାର ଅଛି କିମ୍ବା ଯେଉଁଠି ଆପଣ ଯେମିତି ହେଲେ ଯିବାକୁ ପଡ଼ିବ, ସେଇ ସମୟରେ ଆପଣ N95 ଯଦି ୟୁଜ୍ କରିବେ, ତାହେଲେ ସେଇଟା ବେଟର୍ ରହିବ ଇଭେନ୍ ଥ୍ରୀ ପ୍ଲାଏ ସର୍ଜିକାଲ mask ଅପେକ୍ଷା।